ଭିତରେ କଣ ଗୋଟେ ଅଛି ଆଜ୍ଞା।
କଣ କୋଚିଆ?
ଆଜ୍ଞା, କୋଚିଆ କଣ ମୁଁ ଦେଖିଛି।
ଆରେ ମୋର ଧଣ୍ଡ ପ୍ରସ୍ତାବ ଦେଖିଲି।
ଆଜ୍ଞା।
ଧଣ୍ଡ ଧଣ୍ଡ।
ମୁଁ କାନ୍ଦି କାନ୍ଦି ଧନ କାମୁନି ମତେ।
ଆରେ ପୋଖରୀ ଭିତରେ ସଫା କରୁଛୁ କଲା।
ହଁ ଆଜ୍ଞା, ଦେଖି ଦେଖି।
ଦେଖି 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 ଦେଖ ଦେଖ, ଧଣ୍ଡ ବି କୋଚିଆ ଏଇଟା।
ଶାଳୀ ମାଇକିନା ଯଦି ଘରକୁ ଫେରୁ, ମାଇକିନା ଘରକୁ ଫେରିଲେ ତା କଥା ହଉଛି, ଆଉ ଯାହା ନ କରିବା କଥା ମତେ କରିବାକୁ ପଡୁଛି।
ଆରେ ତୋ ସ୍ତ୍ରୀ ତ ସେବା କରୁନି, ତୁ କରିବୁ ଆଉ।
ଆଜ୍ଞା, ମୁଁ ଘରକୁ ଯାଉଛି।
ହଁ।
ଶାଳୀ ମାଇକିନା ଆସିଲେ କହିବ ସୋନା ଆସିଛି ଆଜ୍ଞା।
ହଉ, ଯଦି ଦେଖେ କହିଦେବୁ।
ଯାଉଛି ଆଜ୍ଞା।
ହଉ ହଉ ହଉ।
ଏଇଲା ମୋ ବାପ ମଲା, ଏଇଟା ମୋ ଗାଁ ନା ଆଉ କାହା ଗାଁ ବା? କଣ କେତେ ମଉସା ମାଉସୀ ଏଠି ବସିଛନ୍ତି, ଏପଟେ ମୋର ପୁଣି କେତେ ଅପା ମାନେ ବସିଛନ୍ତି। ଆଜିକାର କଣ ହଉଛି କି ଅପା? କଣ ହଉଛି ଲୋ? କଣ ହଉଛି? ମୋ ଅପା ପୁରା ଲାଜେଇ ଗଲାଣି। ଏପଟେ ଯାଉଛି ମୋ ମଉସା ମାନେ। ମଉସା, କାର କଣ ହଉଛି କି ଏଠି? କଣ ଏମିତି ଅନେଇଛ ଯେ କହିବନି କିଛି? ଅନେଇ ଅନେଇ ତମ ଦିନ ପଳେଇବ, ବୁଝିଲ ନା? ମଲା, ଏଠି ତ ସମସ୍ତେ ବସିଛନ୍ତି, ମୁଁ ଶାନ୍ତି କୋଉଠି ରହିଗଲି? ଶାନ୍ତି, ଶାନ୍ତି।
କିଏ ସେ?
କି ଶାନ୍ତି, ମୁଁ ମା।
କିଏ ଚିହ୍ନି ପାରୁନି।
ଏଠି ଶାନ୍ତି।
ହଁ।
ମୁଁ ପରା ସୁମି।
ସୁମି?
ହଁ ପରା।
କୋଉ ସୁମି, ଏଇ ମୌସୁମୀ?
ନାଇଁ ମୋ ଶାନ୍ତି, ଖାଲି ସୁମି।
ଓହୋ, ସୁମି ବୋଲେ କିଏ? କାହା ଘର ବୋହୂ, କାହା ଘର ଝିଅ, କଣ ମୁଁ ଚିହ୍ନି ପାରୁନି।
ଏଠି ଶାନ୍ତି।
ହଁ?
ଆପଣ କଣ ଜାଣିପାରୁନାହାନ୍ତି?
କଣ?
ମୁଁ ପରା ମୋ ସ୍ୱାମୀର ସ୍ତ୍ରୀ, ମୋ ଶ୍ୱଶୁରର ବୋହୂ।
ଓହୋ, ତମର କାହା ଘର କହିଲୁ ଟିକେ?
ଏଠି ଶାନ୍ତି।
ହଁ।
ତମ ସେ ଯୋଉ ପୋଖରୀ, ତା ପାଖରେ ଯୋଉ ବରଗଛ, ତା ପାଖରେ ଯୋଉ ଛୋଟ ଚାନ୍ଦିନୀ, ସେଇଠି ପରା ଆମ ଚାଳିଆ ଘର।
ହଁ। ଆଚ୍ଛା। ହଁ। ଓହୋ, ତାହେଲେ ଯୋଉ ସନା ସେଠି, ସନା ସେଠି ସ୍ତ୍ରୀ କି?
ତାଙ୍କରି ଭାଣିଜା ମୁଁ।
ସେତେବେଳେ କହିଲୁ, ମୁଁ ଚିହ୍ନି ପାରୁନି।
ହଁ ପରା ଶାନ୍ତି।
ଆଉ କଣ କହୁଛୁ କହିଲୁ ଟିକେ?
ଏଠି ଶାନ୍ତି।
ହଁ।
ତମେ ତ ଜାଣିଛ ସେ ମୋର 6 ମାସ ହେଲା ଘରେ ନଥିଲେ।
ହଁ ହଁ।
ନଥିଲେ ତ?
ହଁ, ନାଇଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ସେଥିରେ ଯାଇଥିଲି ଫିଲ୍ମ ଦେଖିବାକୁ।
ହଁ। ହଁ।
ହଁ, ଫିଲ୍ମ ହଲ୍ ଭିତରେ ଯେତେବେଳେ ବଇଛି, ସେଠି ମୋର ଜଣେ ମାଉସା ମାଉସୀ କହିଲେ, କହିଲା ଝିଅ, ତୁ ତ ଇଆଡ଼େ ଆଇଛୁ, ଜ୍ୱାଇଁ ପରା ସିଆଡ଼େ ଫେରିଲେଣି।
ହଁ। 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 ହଁ।
ମୁଁ ସେଇ କଥା ଶୁଣିନା ପୁରା ତରବରିକି ଧାଇଁକି ପଳେଇ ଆସିଛି ଆମ ଘରୁ।
ଏ ସୁମି, ସେ ସନା ସେଠି ପରା କେତେବେଳୁ ଆସିଲାଣି?
ଆସିଲେଣି ହେରି।
ଆସିକି ଘରକୁ ଗଲାଣି।
ହଁ।
ଘରକୁ ଆସିକି କହିଛି ଯେ ସୁମିକି ଟିକେ କହିଦବ।
ସୁମିକି କହିଦବ ମାନେ ମତେ କହିଦେବେ?
ହଁ, ଜଲ୍ଦି ଯା, ନହେଲେ।
ମୁଁ ଏବେ ଘରକୁ ଯିବି।
ଘରକୁ ଯା ଜଲ୍ଦି।
କଣ କରିବି ସାନ୍ତି?
ହଁ।
ଏଇଟା ତ ପୁରା ମଦୁଆଟା, ପିଇକି ଯଦି ପିଟାଇ ଦବ, ପୁରା ଫଟେଇ ଦବ।
ଫଟେଇ ଦବ ତ ଆଜି।
କଣ କରିବି କହିଲ ସାନ୍ତି?
ହଁ।
ସାନ୍ତି, ତମେ ଗୋଟେ କାମ କଲେ ହୁଅନ୍ତାନି?
ହଁ। କଣ?
ମୁଁ ଏକୁଟିଆ ଝିଅଟା।
ହଁ।
ତମେ ଟିକେ ନହେଲେ ମୋ ପଛରେ ଆସୁନା।
ଓହୋ, ଅନ୍ଧାର ରାତି କଥା, ଝିଅ ପିଲା ଲୋକଟା। ହଁ, ଯାଉଛି ଯାଉଛି ସାର୍।
ଆସୁନା ଜଲ୍ଦି।
ହଁ।
ହଉ, ଆସ ସାନ୍ତି। ଆଜ୍ଞା, ଖାଲି ବାପା, ଖାଲି ବାପା ମା ମଲା, ଏ କଣ ଇଶାନରେ ତ ନାହାନ୍ତି। ଏପଟକୁ ବି ଦେଖେ। ଖାଲି ବାପା, ଇଏ ଖାଲି ବାପା କାଇଁ ଏଠି ବି ନାହାନ୍ତି। ଯାଇ ମୁଁ ଘର ଭିତରକୁ ଯାଉଛି, ପଳେଇବି। କଣ?
ହଏ ସାନ୍ତେ, ମୋ ଘର ଆଡ଼େ କିଏ ପଶିଲେ କି? ମୋ ଘର ଆଡ଼େ କିଏ ଆସିଲେ ଦେଖିଲ?
ତୋ ଘର ଆଡ଼େ?
ହଁ।
କାଇଁ, ମୁଁ ଦେଖିନି ତ।
କିଏ ନାନୀ ଫାନି ବୋଧେ ହାଟକୁ ଯାଉଥିଲେ, ବୋଧେ ଭୁଲରେ ପଳେଇ ଆସିଲେ।
ନାନୀ?
ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି ସିନେମା ଦେଖି। ଟିକେ ପଚାରିବି ସାନ୍ତେ, ଟିକେ ପଚାରିଦେବି କି?
କାଇଁ ପଚାରିବୁ? ତୋ ଘରେ କିଏ ବସିଛି, ପଚାରିବୁ ତୁ ଆଉ।
ନାନୀ, କଣ ହାଟକୁ?
ନାଇଁ ରେ ଜଗଣିଖା, ତୋ ଗାତକୁ।
ମୁଁ କଣ କହୁଥିଲି କି, ତମେ କୁଆଡେ ମୋ ଘରେ କଣ ଆସିଲ କହିଲ?
କହୁନା।
ତମ ନାଁ କଣ?
ମଲା ମଲା।
ହଁ।
ଚିହ୍ନା ନାହିଁ କି ଜଣା ନାହିଁ, ପ୍ରଥମେ ମୋ ନାଁ କଣ ପଚାରୁଛ? ତମେ କିଏ ଦେଖି କହିଲ।
ମୁଁ?
ହଁ।
ମୁଁ ପରା ଇଏ ସୋନା ସେଠି।
ଏଇଠି ତମ ତାଙ୍କରି ନାଁ ସେଥିରେ ବି ମିଶି ଯାଉଛି।
ହଁ।
ଏଇଠି ଶୁଣିଲ?
ହଁ।
କୁଆ ଗଲ ମ?
ତମ ପାଖରେ ଅଛି ନା?
ଏଇଠି?
ହଁ।
ତମ ଗାଁ ନାଁଟା ଟିକେ କହିଲେ ହୁଅନ୍ତାନି?
କିଏ ଏ ମୋ ଘର, ମୋ ଗାଁ, ଏ ପୁଣି ମତେ କଣ ପଚାରୁଛ ତମେ? ମତେ କଣ ଏଭଳିଆ ପ୍ରଶ୍ନ ପଚାରୁଛ?
ଆଉ କାହାକୁ ପଚାରିବି କହୁନା?
ମୁଁ କଣ କହୁଥିଲି କି, ଟିକେ ନ ଭାବିବ ଯଦି ପଚାରିବି ଟିକେ।
କହୁନା। କହୁନା।
ଟିକେ ଦେଖଉନ।
ଆରେ ବାଡ଼ିଖା ରହୁଛ ତୋ 7 ବର୍ଷ ବାଡ଼ିଖା କୋତରା ବାଡ଼ିଖା। ଆରେ ବାଡ଼ିଖା କାନ୍ଦ ବସି କଣ ଦେଖିବୁ ମୋର?
ସାଦେ, ତମେ ଗାଳି କରୁଛି।
ଗାଳି କରୁଛି?
ହଁ।
କାହିଁକି ରେ?
ମୁଁ କହିଲି ତମେ ଟିକେ ବଦନଟା ଟିକେ ଦେଖାଅ।
ତୁ ବଦନ ଦେଖିବାକୁ ଗଲେ ସେ ଗାଳି କରୁଛି? ଟିକେ ଆଉ ଥରେ କହିଲୁ।
ଏଠି ମ୍ୟାଡାମ।
ହଁ, କହୁନା।
ଟିକେ ଟେକୁର ଟିକେ ଦେଖିବା।
କଣ ଦେଖିବୁ କହୁନୁ?
ଓହୋ, ତମେ ଓଢଣା ମ।
ହେଲେ ମୋ ମାମୁଁ ଓଢ଼ଣା ଦେଖିଲେ ମୋ ମୁହଁ ଦେଖିବ କହୁଛ?
ହଁ ବା।
ତମେ ତ ସେତେବେଳୁ କହିଥିଲେ ମୁଁ କେତେବେଳୁ ଦେଖେଇ ଦିଅନ୍ତି।
ହଁ।
ଦେଖିବ ଏବେ କହୁଛ ତ?
ହଁ।
ହଁ, ଦେଖ ତାହେଲେ। ଖାଲି ବାପା, ଏଇ ଖାଲି ବାପା, ତମେ ଏଇଠି ବସିଥିଲ?
ଆଉ କିଏ ବସିଥିଲା?
ଏମାନେ ମାନେ ଝୁଣ୍ଟି ଦେଇଥାନ୍ତି।
ଶଳା ମାଗିନା ଚଢି ଯାଇଥିଲା, କହୁଛି ଝୁଣ୍ଟି ଦେଇଥାନ୍ତି।
ମଲା,
ଏଇ, ତୋର ଏଇ କି ବେଶ?
ହଁ? କି ବେଶ ଲୋ?
ଏ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆକୁ କୋଉଠୁ ପାଇଲୁ?
ଏଇଠି ଖାଲି ବାପା।
ହଁ?
ତମେ ଜାଣିନ?
ହଁ?
ଏଇଟା ପରା ମତେ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ ପରା।
15 ବର୍ଷ ହେଲା ବାହା ତ ହେଲି, ତ ଯାହା ତ ବୋଉ ଦେଲା ଦେଲା। ମୁଁ କେଇଟା ଦିନ ବିଦେଶ ପଳେଇ ଯେ ଏତେ ସେମାନେ ତ ଦେଲା କିଲୋ।
ମଲା ମଲା, ମୋ ବୋଉ ମତେ ଦେଇକି ତମ ଘର ଇଶାଡ଼କୁ ଗଲ ନା କଣ?
ସତ ତ ବୋଉ ଦେଇଛି।
ଆଉ?
ଆଉ ଇଏ ଏବେ କୋଉଠି, ଆଗରୁ ତ ନଥିଲା, ଏବେ କୋଉଠି ହୁକ ଫୁକ ପକଉଛ କିଲୋ?
ଆଲୋ, ଆମର କୁଆଡେ ହୁକ ପକେଇବୁ? ତମରି ଘର ପାଖରେ ତ ସେ ଟାୱାର ଖୁଣ୍ଟି, ତମର ପକେଇଥିବ।
ନାଇଁ, ଆମର କୁଆଡେ ପଡିଲା? ଆମେ ଏ ବେଳେ ଶାଢୀ ପିନ୍ଧନ୍ତି କୋଉଠି ନହେଲେ।
କଣ ତମର ବିଶ୍ୱାସ ହଉନି ମୁଁ ପିନ୍ଧୁଛି ବୋଲି?
ବିଶ୍ୱାସ କେମିତି ହବ?
ହଉନି?
ହଁ?
ମୁଁ କଣ କଲେ ତାହେଲେ ବିଶ୍ୱାସ ହବ କୁହ ତାହେଲେ?
ମୋ ମୁଣ୍ଡ ଛୁଇଁ କହିଲୁ। ଶାଢୀ ତ ବୋଉ ଦେଇଛି, ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି।
ମୁଣ୍ଡ ଛୁଇଁ ମୁଣ୍ଡ ଛୁଇଁବି କଣ?
ହଁ, କହିଯା।
ଖାଲି ବାପା, ମୁଁ ତମ ଦେହରେ ସବୁ ଛୁଇଁ ଦେବି।
ଏ କଣ ସତ କଥା ନା କଣ?
ସତ କହିବି ପରା।
ଆରେ ଦେଖିବ, ମୁଣ୍ଡ ଛୁଆଁ, ମୁଣ୍ଡ ଛୁଇଁ ଜଣା ପଡିଯିବ ଯଦି ପ୍ରକୃତ ମୋ ସ୍ତ୍ରୀ ହେଇଥିବୁ। ମୁଣ୍ଡ ଛୁଇଁ କହିଦେବ ଆଉ କଣ?
କହିବି ତ?
ହଁ।
ଖାଲି ବାପା।
ହଁ।
ମୁଁ ତମ ମୁଣ୍ଡ ଛୁଇଁଛି।
ମାପୁଛୁ।
ଆରେ ମାପିକି ଛୁଇଁଲେ ଭଲ।
ହଁ।
ତମ ଛାତି ଛୁଇଁଛି। କେଡ଼େ ବଡ ପେଟ ହେଇଛି ମୋ ଧନର। ତମ ପେଟ ଛୁଇଁଛି।
ଏଇ!
ଖାଲି ବାପା, ଏଇ ଖାଲି ବାପା, ଚିତା ବୁଡ଼ିଗଲା ନା କଣ? ଖାଲି ବାପା।
ମିଶା ହେଇନି, ମିଶା ହେଇନି। ଆଉ ଦିଟା ଅଛି, ଗୋଟେ ଜାଗା ତାହେଲେ ମିଶା ହେଇଥାନ୍ତା। ସମାନ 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 ଖାଇ ଦେଇଥା, ପିଇ ପାରିବୁନି କିଛି। କାହିଁକି? ପେଟ ଫାଟିଯିବ। ଏତେ ପିଇଲେ ଖାଇବୁ କୁଆଡ଼େ? ଖାଇଲେ ପିଇ ପାରିବୁ କି? ପିଇ ଖାଇଲେ ଚଳିବ।
ବୋଉଲୋ, ମୁଁ ଜାଣିଥିଲି ଏ ବାଡ଼ିଟାର କଥା ହିଁ ନା ନିହାତି ମରିଯିବ ବୋଲି। ବାଡ଼ିଟା ମଦ ପିଇକି ପେଟରେ ଯାଇଥିଲା, ନିହାତି ମତେ ବାଡ଼େଇଥାନ୍ତା। ମରିଗଲା ଯଦି କଣ କରିବି? ଯାଉଛି ଗୋଟେ ସୁନ୍ଦରିଆ।
ଇଆଡ଼େ ଆଇଲୁ। ସୁନ୍ଦରିଆ ଟୋକା ନେଇକି ତୁ ଯିବୁ ମରିଗଲେ ନା?
ଏଇଟା କଥା ମୋ ଫୁଟବଲ।
କୋଉଟା?
ଏଇଟା।
ଆଉ କଣ କହିଲୁ ତୁ?
କଣ ଗୋଇଠା ମାରୁଛ କଣ?
କଣ?
ଗୋଇଠା ମାରୁଛ କଣ?
ଆଉ କଣ ତୋତେ ପୂଜା କରିଥାନ୍ତି?
ମଲା।
ଇଲୋ, ମୁଁ ମରିଯାଇଥାନ୍ତି, ତୁ ଟୋକାଙ୍କ କଥା ଚିନ୍ତା କରୁଛୁ। ମୁଁ ନଥିଲା ଅବସ୍ଥାରେ ତୁ କଣ କରୁଛୁ ମୁଁ କିଛି ଜାଣିପାରୁନି।
କିଏ କହିଲା ମୁଁ ଟୋକା ଚିନ୍ତା କରୁଛି ବୋଲି?
ଏଇ, ସେ ବାଜ୍ୟ କଥା ବନ୍ଦ କର।
କିଏ କହିଲା? କଣ ବାଜେ କଥା?
ବାପ ଘରେ କେତେ ଦିନ ରହିଲୁ?
ମାତ୍ର 2 ଦିନ ରହିଛି।
କଣ 2 ଦିନ ନା କହି ଟୋକା ଧରିକି ବଜାର ହାଟ ବୁଲୁଛୁ?
କିଏ କହୁଛି ମୋ ନାଁରେ ମିଛ କଥା?
ମୋ ଭାଇମାନେ କହୁଛନ୍ତି।
କୋଉ ଭାଇମାନେ?
ତୋ ଝିଅ କୁଆଡ଼େ ଗାଁ ସେବା କରୁନି।
ଏଇ ଭାଇମାନେ।
ହଁ।
ଭାଇ, ଭାଇ ମ, ତମ ଗାଁ ସେବା ହେଇନି? ହେଇନି? ହେଇଛି। ଦେଖ, ଏଇଠି ମୋ ଭାଇ କହିଲା ପରା।
କିଏ କହିଲା? ଆଉ କଣ?
ଏଇଠି ପରା।
ମୋ କିଏ ଆସୁ ଆସୁ ମତେ ଫେରା ଦେଇଛନ୍ତି, ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
ତମକୁ କହୁଛନ୍ତି ମତେ ଟିକେ।
କିଏ? କିଏ କହୁନାହାନ୍ତି? ସମସ୍ତେ ଗାଁ ବାବା କହୁଛନ୍ତି।
ଏଇ ସବୁ ମଉସାମାନେ କହୁଛନ୍ତି।
ହଁ।
ଏଇ ମୁଁ ପଚାରୁଛି।
ହଁ, ପଚାରିଯା। ହଁ, ପଚାରିଯା।
କିଏ ମଉସା, ତମ ଗାଁ ସେବା ହେଇନି? ଏ ବାଡ଼ିଛା କୋଉଠି କିରେ ତୁ ବଡ ବାଡ଼ିଛା? ଏ ବସ୍ତା ବସିଆ ବଡ ବାଡ଼ିଛା ରହିଗଲା, କୋଉ କଲେଜ ବଜୁକିରେ ବାଡ଼ିକା ମୋ ନାଁରେ ମିଛ କଥା କହୁଛୁ? ବାଡ଼ିକେ ଗରମ ସହିବନି ଏତେ କଥା କହୁଛୁ। ମଉସା, ହେଇନି ଗାଁ ସେବା? ହେଇଛି। ତତେ ଓଇ ଖାଇଯିବ ରେ ବଡ ବାଡ଼ିଛା।
ତୁ କଣ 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 କଣ?
କଣ ମୋ ନାଁରେ ମିଛ କଥା କହୁଛୁ?
ତୁ ଭଦ୍ରକ ଗାଳୁଛୁ କଣ?
ମୋ ନାଁରେ ତ ମିଛ କଥା ହଁ, ମୁଁ ଯୋଉଟା କହୁଛି ସେଇଟା ସତ କଥା, ସେ ଯୋଉଟା କହୁଛନ୍ତି ମିଛ କଥା।
ଯୋଉଟା ସତ କଥା ସେ ବେଶୀ କହୁଛନ୍ତି। ମିଛ କଥା?
ଆଉ କଣ?
ଏପଟେ ପଚାରି ଟିକେ।
ଏପଟେ ପଚାରିବି?
ପଚାରି ହଁ, ପଚାରି।
ଏଇ ମୋ ମାଉସୀ ମାନେ। ମାଉସୀ, ତମ ଗାଁ ସେବା ହେଇନି? ଆଁ? ହେଇନି ଗାଁ ସେବା?
ନାଇଁ।
ହେଇଛି ମୋ ନାନୀ ହଁ ଏଇଠି ଦେଖୁନ ମୋ ନାନୀ।
କିଏ ଜମାରୁ? କିଏ ନାନୀ କହିଦବନି ଆଉ କଣ? ନାନୀ କହିଦବ ତତେ।
ଆମେ କାମ କରିବୁ, କଣ କରିବୁ?
ମୂଳରୁ ଗାଁ ସେବା କରୁନୁ ପରା।
କାହିଁକି ମ?
ହଁ?
ମୁଁ କହୁଛି ପରା।
ଗାଁ ବିଷୟରେ ମନା କରୁଥିଲି ପରା।
କିଏ ମନା କରୁଛି?
ହଁ? ଗାଁ ବିଷୟରେ।
କିଏ ମନା
ଭାଇ, କହୁଛି ମୁଁ କହୁଛି।
ଏ ବାଡ଼ିଛା ଅଧା ବସିଆ, ଯେ ମୋ ଚୁଗଲି କରିଦେବେ। ବାଡ଼ିଛା ଖରାପ ବାଡ଼ିଛା ଅଧା ବସିଆ, ଗାଡ଼ି ବାଡ଼ିଛା। ବାଡ଼ିଛା ମନା କରୁଛି, ଖଇନି ବାଡ଼ିଛା।
ଗାଳିଛୁ କଣ?
କାଇଁ ଗାଳି ଦେବି ମୁଁ? କାଇଁ ଗାଳି ଦେବି?
ମୋ ଭଦ୍ରକ ଗାଳିଛୁ କଣ?
ମୋ ନାଁରେ ତ ମିଛ କଥା କହୁଛନ୍ତି।
ମୋ ଦଣ୍ଡା କାଇଁ?
ଏ ମଲା ମଲା ଶୁଣ, ଏ ତମେ ଏଇଟା କାଇଁ ଖୋଜୁଛ?
କଣ?
ଏ ତମେ ଏଇଟା ଖୋଜିବ ନା, ମୋର ତାଙ୍କ ହେଇଯାଉଛି। ଏ ତମେ ଏଇଟା ଖୋଜନି।
ଦଣ୍ଡା ଖୋଜିବୁ, ତୋର କଣ ହେଇଯାଉଛି?
କଣ କରିବି?
ତୁ ବ୍ୟସ୍ତ ହନା।
କାହିଁକି?
ମୁଁ ହେଇତରେ ଶଳା ଖୋଜୁଛି।
ଏ ମଲା, ଯାଉଛ କୁଆଡେ? ଏ ରହୁନା। ଏଇଟା କୁଆଡେ ଗଛି?
ହଁ?
କଣ ହେଇଯାଉଛି?
ଏଇଥିରେ ନାଦିବି ଶାଳୀ, ଏଇଥିରେ ନାଦିଲେ ତ ସତ କଥା ବାହାରିବ। ହଁ?
ମଲା, ମୁଁ କଣ ମିଛ କହିଲି କି?
ତୁ ମୋ ଭଦ୍ର କଣ ଥରଟେ ଗାଳେ, ମୁଁ କଣ ଅବସ୍ଥା ତୋର ଦେଖିବି।
କାଇଁ ମଲା?
ହଁ? କଣ ହେଲା?
ତମ କଥାରେ ମୋ କଥା।
ଆଉ ଥରେ ଗାଳିବୁ?
କାଇଁ ଗାଳିବୁ?
ଆଉ ଗାଳିବୁ?
ବାଡ଼ିଛା।
କଣ ହେଲା?
ବାଡ଼ିଛା, ମୋ ନାଁ ଚୁଗୁଲି କରି ତମକୁ ସତ କଥା।
ଆଉ ପୁଣି ଗାଳିଲୁ?
କାଇଁ ଗାଳିବିନି?
ଆଉ ପୁଣି ଗାଳିଲୁ?
କାଇଁ ଗାଳିବି?
ଗାଳିବୁ?
ଗାଳିବି।
ଆଉ ଥରେ ଗାଳି ତ।
ଗାଳିବି ତ।
ଗାଳେ।
ଏ ବାଡ଼ିଛା।
ଏରିଆ ଫଟେଇ ଦେବି, ମୋ ଭଦ୍ର କଣ ଗାଳିବୁ?
ବାଡ଼ିଛା।
କଣ ହେଲା?
ଆରେ ବାଡ଼ିଛା, ବୋତାଳିଆ ମୁହାଁ ବାଡ଼ିଛା, ଅଧା ବସିଆ ବୁଢା ବାଡ଼ିଛା। କଣ ଘରେ ପଶୁ ପଶୁ ନିଆଁ ଲଗଉଛୁ?
କଣ ଛେଳି ଆଣି?
ଘରେ
ଏ, ଶୁଣ ଶୁଣ ବେଚାରୀ ନାରୀ, କିବା ଗଲୁ ବାପ ଘରକୁ ଚାଲି, ଅଧା କିଲୋ ରଜା କିଲୋ, ମତେ ପଦେ ନ ପଚାରି। ବାପ ଦେଇଛି ଥୋଇ, ପାଇଟି ନ କରି ଖାଇବୁ ତୁହି, ଅଧା କିଲୋ ଆଲୋ ରଜା କିଲୋ, ବାପ ବିରକ୍ତ ହେଲେଣି ତହି।
ଯଦି ଫଟେଇ ନ ଦଉଛି ତୁ ବାରିଛ ତ ମତେ କହିବୁ।
ହଁ,
ଆଁ? ଆରେ କରୋନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଖବର ତୋର, ରଜ କରେ ଆରେ ରଜ କରେ ଲୁହ ଚୁପ ପାଟି ବନ୍ଦ କର। ବାରିଛ ବୁଦାଟା କୋଉ ଈଶାଣରୁ ଜନ୍ମ ହେଇଛି କେଜାଣି। ବାରିଛ।
ସାଧେ ତମକୁ କେମିତି ଲାଗିଲା ଯୋଉ ଗରମ ପଡୁଛି?
ହଁ, କୋଉଟା? ହଁ,
ମୋ ସ୍ତ୍ରୀ ତ ବିଞ୍ଚିଲା ମତେ, ଆପଣଙ୍କୁ କେମିତି କଣ ଲାଗୁଛି?
ତୋ ସ୍ତ୍ରୀ ତତେ, ତୋ ସ୍ତ୍ରୀ ତତେ ବିଞ୍ଚିଲା?
ବିଞ୍ଚି ଦେଲା ଟିକେ, ମୁଁ ଆସିଥିଲି ତ କୋଲକାତାରୁ ତ,
ଆରେ କୋଳଥ ଛେଚିଲା ଭଳିଆ ତତେ ଛେଚି ଦେଇଗଲା, କହୁଛି ତତେ ବିଞ୍ଚିଲା।
ମତେ ଛେଚୁଥିଲା ଇଏ।
ଆଉ କଣ କହୁଥିଲା?
ନାଇଁ ନାଇଁ, ଇଏ ବିଞ୍ଚୁଥିଲା ନା ଆଉ କଣ?
ଆଉ ହଁ, କଣ ଗୋ?
ଆରେ ଆପଣ ଜାଣିନାହାନ୍ତି ଆଉ ଆଜ୍ଞା, ଇଏ ପରା ମେନ କଥାଟା ଜାଣିନାହାନ୍ତି ଆପଣ ଆଜ୍ଞା।
ହଁ, ମାନେ କଣ? ହଁ
ଆସିକା ଝରା ଗୁଡ଼ ମିଠା ବାଡ଼ି। ହଲୋ ଶାଳୀ ମାଇକିନା, ମୁଁ କଣ କହୁଥିଲି ଛାଡ଼ିଦେବନି, ସାଆନ୍ତେ କହୁଛୁ ଛେଚୁଥିଲୁ ମତେ କଣ?
କଣ କିରା ମତେ ଆଙ୍ଗୁଠା ବାଡ଼ିଥିଲା? ଆଉ କଥା ମୁଁ ପୂଜା କରୁଥିଲି, ପୂଜା କରୁଥିଲି।
ହଁ, ଆଉ ମୁଁ କଣ ଛାଡ଼ିଦେବି?
ଆଁ କରିବା ଆଉ
ହଁ, କରିବି, ଛାଡ଼ିଦେବି? ଆଉ ବାପ ଘର ଯେବେ ଗଲୁ, ଆଉ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଜ୍ଞା, ମୋ ମୁଣ୍ଡ ଛୁଇଁକି କହିଥିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏଇନେ ପାଇଁ ଧରମ ଭାଇ ଦେଇଛି।
ହଁ, ରହିଲୁ। ହଁ ହଁ ହଁ, ମାନେ କଣ ଦି ପ୍ରକାର କଥା ସିଏ କହୁଛି?
ହଁ,
ଆଉ ତୋ ସ୍ତ୍ରୀ ତ ଆମକୁ କାଣିକି ପଚାରିଥିବ।
ତ ଧରମ ଭାଇ କେତେ ଡାକିଲି ମତେ, ମୁଁ ଦେଖେ ଟିକେ। ଡାକ ଡାକ ତ ଧରମ ଭାଇ ଡାକ, ଗୋଟେ ଦେଖିବି ନା।
ମୋ ଭାଇକି ଦେଖିବ?
ହଁ, ଡାକ ଡାକ ଡାକ।
ଆଁ ଡାକି ଦଉଛି ରହୁନ ଟିକେ। କିଲେ ଭାଇ ଲୋ, ଏ ଭାଇ। ଓଲ ଓଲ ଓଲ, କଣ କହିଲା?
ନାନୀ,
ଓ
ମୁଁ ହାଲିଆ ହେଇଗଲି, ତୁ ଯୋଉ ଭଳିଆ ମତେ ଘିରେଇଲୁ।
କଣ କରିବି ଲୋ, ଅଦିନିଆକୁ ଦେଖିଛି ତ।
କଟିଗଲା, କଟିଗଲା।
ଓଲ, କଣ କିରେ ଗୀତରେ ହଉଛୁ?
ନାନୀ, ଆରେ ମୁଁ ନୁହଁ ବାହାରକୁ ଯାଇଥିଲି, ବୁଲାବୁଲି କରିକି ଟିକେ ଆଇଲି।
ଓ ହଁ ଯେ, ହଁ ଆଇଲୁ ଯେ ମୋ ଭାଇ କେତେ ଥର ହେଇଛି ନା।
ହଁ, ଓଲୋ, କୋଉଠି ଥିଲି?
ଭାଇ ଲୋ, କୋଉଠି ଥିଲୁ ଲୋ? ହଁ,
ମୁଁ ଯାଇଥିଲି ସୁରଟ ଲୋ।
ସୁରାଟ ପଳେଇଥିଲୁ।
ହଁ,
ଆଇଲୁ, ମୋ ଭାଇ କେତେ ଝଡ଼ିଗଲା। ମୋ ପାଇଁ କଣ ଆଣିଛୁ କହିଲୁ?
ତୋ ପାଇଁ ଆଣିଛି ଯେ ଟିକେ ରହ।
ହଁ, କଣଟା ଆଣିଛୁ ଲୋ? କଣଟା?
ଏଇ ବୋଦାଟା କି ଆଗ ପଛ ହଉଛି?
କାଇଁ ତତେ କଣ ବନ୍ଧା ବନ୍ଧି କଲା କି?
ହଁ, ବୋଦାଳିଆ ବୋଦାଳିଆ ଗ୍ୟାସ୍ କଲାଣି।
କାଇଁ ମୋ ବୋଉ କୋଉଠି?
ହେଇଠି ପୁରା ଏଇ ପଛ।
ଆରେ ଇଏ ପରା ତୋ ଭିଣେଇ।
ଇଏ ମୋ ଭିଣେଇ?
ହଁ,
ଆଲୋ, କୋଉ ଦିନଠୁ କର?
ତୁ ଚିହ୍ନି ପାରିବୁନି, ଇଏ ତୋ ଭିଣେଇ।
ଇଏ ମୋ ଭିଣେଇ?
ହଁ, ଭିଣେଇକି ମୁଣ୍ଡିଆ ମାରିବୁନି ଆଇଛୁ?
ଥାଉ ସେ ଭିଣେଇ। ନାଇଁ, ମୁଁ ମାରିବି।
ମାରୁନୁ
ନାଇଁ, ତତେ ଆଗ ଦେଇ ସାରେ ଭିଣେଇ କଥା ଦେଖିବି।
ଦବୁ ଦେ ନା, ଦେ ନା, ଦେ।
ହଁ, ତୁ ନବୁ ନବୁ ନା? ଦଉଛି, ମାରିବି ପୁରା। ତୋ ପାଇଁ ନା।
ଭାଇ ଭାଇ ଭିତରେ କି ପ୍ରେମ, ଏ ଉତୁରା ନଦୀର ପ୍ରେମ।
ଭଲ ଲାଗୁଛି ତ?
ପୁରା ବଢିଆ ହେଇଛି।
ଭଲ ଲାଗୁଛି।
କେତେ ପଇଲା କିଲୋ ଭାଇ?
କେତେ ପଇଲା? ସେ ଯେତେ ପଡୁ, ତୁ ଆଗ ପିନ୍ଧିଦେ।
ମୁଁ ପିନ୍ଧିବି?
ହଁ, ମୁଁ ଭିଣେଇ ଭାଇ କଥା ଭାଇ, ଭିଣେଇ ଭାଇ, ଭାଇ ନମସ୍କାର।
ସ୍ୱପ୍ନରିଷ୍ଟ ଶାନ୍ତି ହୁଅ, ସୌଭାଗ୍ୟବତୀ ହୋଇଥା।
ଭାଇ, ମୁଁ ତମ ପାଇଁ ବି ଆଣିଛି।
ହଁ। କାହା ପାଇଁ?
ତମ ପାଇଁ।
ଆଉ କଣ?
ହଁ ପରା।
କଣ କହୁଛ ବା?
ହଁ ଭାଇ।
ଆଉ?
ଭାଇ, ତମେ ଟିକେ ଆଖି ବୁଜ, ତମକୁ ମୁଁ ପିନ୍ଧେଇ ଦେବି।
ହଁ। ସତରେ?
ହଁ।
ଆହା, କି ପାଠ କଣ ଶଳା, ମାନିବାକୁ ପଡିବ। ଆସ।
ଆଖି ବୁଜ।
ହଁ, ଆସ, ପିନ୍ଧେଇ ଦିଅ।
ଭାଇ, ଭାଇ, କଳା।
ହଁ। ହଁ। କୁଆଡୁ?
କଳା କଳା।
ପେଣ୍ଟ ଦେଖ, ପେଣ୍ଟ ଦେଖ। କୋଉ ବେପାର କରୁଥିଲୁ ବେ? କୋଉ ବେପାର କରୁଥିଲ? ହଁ।
ମୁଁ ସୁନପାମ୍ପୁଡ଼ି ବେପାର କରୁଛି।
ଆଉ କିଛି କରୁନଥିଲ?
ନାଇଁ।
ମୁଁ ଶୁଣୁଥିଲି କଣ ବାଳ ବିକୁଥିଲ ବୋଲି।
କି ନାନୀ, ନନାକୁ କଣ କହୁଛୁ ବାଳ ବେପାର କରୁଛୁ ବୋଲି?
ଭାଇ, ତୁ ଆଗ ଟେକି ଦେ, ତାପରେ କହିବୁ ଯାହା।
ଏ ନାନୀ, କହିଲ।
ଆଲୋ, ଭାଇ ଯେମିତିଆ ଭଉଣୀ ବି ସେମିତିଆ।
ହଁ।
ଭାଇର ଗଳି ପଡୁଛି, ଭଉଣୀ କହୁଛି ଟେକି ଯାଉନା।
ତମର କଣ କହୁଛି?
ହଁ?
ତମର କଣ ହଉଛି?
ଦେଖିଲୁ କେମିତି କହୁଛନ୍ତି।
ନାନୀ କହିଲ, ନନା ଟିକେ ଭାରି ଦୁଷ୍ଟ ହୁଏ।
ଟିକେ ଭଲ କି?
ନାନୀ କହିଲୁ, ତାଙ୍କୁ କହୁଛୁ ମୁଁ ବାଳ ବେପାର କରୁଛି।
ମୁଁ ଭିତରେ ପଚାରୁଥିଲି, କହିଦେଇଛି।
କହିଦେବି।
କହିଦଉନା ମା।
ତୋ କ୍ୟାମେରାଟା କଣ ଭଲ ଲାଗୁଛି ଭାଇଙ୍କଠୁ?
ହଁ ଭାଇ, ମୁଁ ବାଳ ବେପାର କରୁଛି।
କେମିତି କଣ କରୁଛ ଟିକେ କହିଦେଲ ନାନୀ।
କହିବି?
ହଁ।
ଭାଇ, ବିଳମ୍ବ ହଉଛି, ମୁଁ ଏତେ ବେପାର ଛାଡିକି ଆଇଛି।
ହଁ।
କହିଲେ ଆସିକି ବିଳମ୍ବ ପ୍ରବଳ ହବ।
ଓହୋ। ଆଉ ଆସ ବେଳେ ଚାହା ଜଳଖିଆ ଖାଇକି ଯିବନି?
ଦବ?
ଚାହା ଜଳଖିଆ ଟିକେ ଖାଇବ ନା, ନହେଲେ ମନ ଦୁଃଖ ହବନି।
ମୋ ଭାଇ କେତେ ଭଲ।
ମନା କଲେ?
ଏବେ କଣ ଦବ?
ମୁଁ ଗୋଟେ କାମ କର, ତମେ ଟିକେ ଆଖି ବୁଜି ଦିଅ, ମୁଁ ଟିକେ ଚାହା ଟିକେ ଖୁଆଇ ଦଉଛି, ଖାଇକି ଯିବ ଆଉ କଣ।
ମୁଁ ଆଖି ଭାଇ, ମୁଁ ଆଖି ବୁଜି
ନା। ଆଖି ବୁଜିବନି?
ଭାଇ।
ଆସ ଯେତେବେଳେ ଗେଲା ବସାରେ ହେଲା। ଏଇ, ତୋ ଭାଇକି ଦେଖ, ଚାହା ଜଳଖିଆ ଦଉଛି।
ତମର
ତୁ ସିନା ଦେଲୁନି, ମୁଁ ଦେଶୀ କ୍ଷୀର ଚାହା ଦଉଛି ଦେଖ। ଆଉ
ସକାଳୁ ଉଠିଲେ, ସକାଳୁ ନାଇଁ ଆଉ
ଆଉ ଦେଖ,
ଭାଇ, ତମେ ଇଏ କଣ କଲ? ମୁତି ଦେଲା ମୋ ଉପରେ।
ମୁଁ ଶଳା।
କିଏ ମୁତିଲା? କଣ ଶଳା?
ଶାଳୀ, ଭଲ ମାଇକିନା ଭାଇ ଧରିକି ଆଇଥିଲୁ, ମୋ ଉପରେ ମୁତି ଗଲାଣି।
ଠିଆ ହଉନୁ,
ଶାଳୀ ବଜାତି ମାଇକିନା, ତୋ ମୁହଁକୁ ସରମ ଲାଗୁନି?
ଗୋଡ଼ ପୋଛ।
ଛି ଛି ଲୋ। ଆଲୋ ହଜାରି ବଜାରି ବାର ଦଳ ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦଳ ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ସାରି ଭିତିକା ବସୁଛୁ, ଆଲୋ ବଣି ମାରି ସାରି ଭିତିକା ବସୁଛୁ, ରଖି ତୋର ଯୌବନ ଆଲୋ ଓ ଲାଜୁକି, ଆଲୋ ଓ ଲାଜୁକି, ଏଥର ବାଡ଼ିରେ ଶାଳୀ ସେଠି ସେଠି ଆଲୋ ଓ ଲାଜୁକି।
ରାମଚନ୍ଦ୍ର ଖାଇ ସୋନା ସେଠି।
ଆଉ
ସେ ହଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ।
ସମାନ ସିନା ହେଇପାରିବନି, କିନ୍ତୁ ନ୍ୟାୟ ତ ଗୋଟେ ନା।
ହଁ। ତୁ ନ୍ୟାୟ କହିଲୁ, ଶାଢ଼ୀ ତୋ ବୋଉ ଯାଇଛି, ଶାଢ଼ୀ ତୋ ଧରମ ଭାଇ ଯାଇଛି, କୋଉଟା କିଲୋ ତୋର ନ୍ୟାୟ? ହଁ? ତୁ କଣ ଭାବିଛୁ ମନେ ମନେ?
କଣ ଭାବିଛୁ?
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ରେ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ ସାଇଛି ଦରକାରୀ ହାରଜା ରଜା। ମୋ ଶାଳୀ ମାଇକିନା, ଏଠି ଆଇଲୁ, ଏଠି ଆ, ଏଠି ଆସ। ତୁ ଯୋଉ କଥା କହିଲୁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ, ଅବସ୍ଥା ଆମର କଣ ହବ?
ଅବସ୍ଥା କଣ ହବ?
ହଁ।
ଅବସ୍ଥାଟା କଣ ହବ କହିଲ?
ହଁ।
ତମେ ତ ଗୋଟାକ ମରିବ, ମୁଁ ତ ରାଣ୍ଡ ହେବି, ହବ କଣ?
ତମେ ରାଣ୍ଡ ହବ କେମିତି? ଆଉ ଆମେ ଆଉ କଣ କହିବି? ଶାଳୀ ମାଇକିନା, ତୋ ସାହସ ମାରି ବଢେଇକି ପସ୍ତଉଛି ଆଜି ନା?
ହଁ।
ହଁ? ଶାଳୀ ମାଇକିନା, ମୁଁ ମରିବା ପରେ ତୋତେ ମାରିକି ତୋତେ ଆଜି ଏଇଠି ପୋତିବି, ତାପରେ ମରିବି।
ମତେ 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 ତମ ଶାନ୍ତ ମନ ତ।
ହଁ। ଆଉ ଆଉ କାହାକୁ ହଁ।
ତମ ଶାନ୍ତ।
ଦେଖିବୁ।
ଏ ସାନା, ଏ ସାନା, ସାନା, ଆରେ ତୁ ପଇସା କଣ ଫଟେଇ ଦେଇଥାନ୍ତୁ?
ଫଟେଇ ଦେଇଥାନ୍ତି। ଆଜ୍ଞା।
ଆରେ ସେ ଛେଟାରେ ତାକୁ ଏତେ ଜୋର ବାଡ଼ଉଛୁ, କଣ ଏଇଟା ପାଟି ଫାଟିଯିବ, କୁଆଡ଼େ କଣ ହବ?
ଆଜ୍ଞା।
ହଁ, କଣ ଆଜ୍ଞା?
ଆଜ୍ଞା, ମୋ ସ୍ତ୍ରୀର କଣ ହେଇଥିଲା ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରିନି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଣିଆ ଦେବ ବୋଲି ଆପଣ କେମିତି ଜାଣିଲେ? ଦେଖେ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇ ଘରକୁ ଯା। ବୁଝା ତାକୁ, ବୁଝା ବୁଝା।
ମୋ ବାଡ଼ିକାକୁ ଫଟେଇ ଦେଇଥିଲ ବୋଉ। ତୁ କୋଉଠି ଅଛୁ ଲୋ ବୋଉ?
ଏବେ ଦେଖ, ଫାଟିନି, ପୋଛି ପକା, ନେ ପୋଛି ଦେ।
ଏ ବାଡ଼ିକାଟାକୁ କିଏ ମତେ ବାହା ଦେଲୁ ଲୋ ବୋଉ? ବାଡ଼ିକା ଭୂତାଳିଆ ଗନ୍ଧଉଛି। ପାଣି ପଡୁଛି ଲୋ ବୋଉ। ତୁ କୋଉଠି ଅଛୁ?
ସ୍ତ୍ରୀ ତ ଆମର ତ ଭଜା ହାଣ୍ଡିଠୁ ସୁନ୍ଦର ତ।
ଏ ବାଡ଼ିକାଟାକୁ ଦେଲୁ ମୋ ବୟସ ବୁଡେଇ ଦେଲା ଲୋ ବୋଉ।
ତୁ ମୋ ସାଙ୍ଗରେ ଯିବୁ ନା ଯିବୁନି? ସାନ୍ତେ ଟିକେ ବୁଝେଇଲ ଆପଣ, ବୁଝାନ୍ତୁ।
ବୋଇଲ।
ମୁଁ ବୁଝେଇବି? ଏ ମା, ଆରେ ଦାଣ୍ଡ ମଝିରେ ବାଡ଼ି ବାଡ଼ି ଲାଗିଛ, ବାହାର ଲୋକ ନେଇଛନ୍ତି, ବାହାର କଥା କରୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ଆସ ଆସ।
ଯା ଯା, ବୁଝିକି ଯା, ଘରକୁ ଯା।
ଆସ।
ଏଇଟା ନ୍ୟାୟ?
ହଁ ହଁ, ଠିକ ଅଛି। ଆରେ ଆରେ, ତ ବୁଝିପାରୁନୁ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଟିକେ ହେଇଯାଏ, ଆଉ କଣ।
ଆସ, ସାଙ୍ଗ କଥା କହିଲେଣି, ଆସ ଆସ, ପଳେଇ ଆସ।
ଯିବିନି।
ଏ ଶୁଣ, ଆଉ ରାଗୁଛ କାହିଁକି? ଆସ ଆସ, ପଳେଇବା ଆସ।
ମୁଁ ଯିବିନି।
ଇଏ କଣ ପୁଣି ରୁଷିଲେ ନା କଣ? ରୁଷିଲ? ଶୁଣ ମା, ମୋ କଥା ଶୁଣିବନି? ତାହେଲେ ଗେଲେ ଟିକେ ଡାକିଦେବି, ଯଦି ଶୁଣିବା ଶୁଣିବା, ନହେଲେ ପଳେଇବେ। ଲହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି, ଲହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଏଇ ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଣି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଣି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ।
ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା, ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା। ଚୁପଚାପ କଥାରେ ଫଟାଇଲ, ଚୁପଚାପ କଥାରେ ଫଟାଇଲ, ଛାଡ଼ି ନ କହୁଛ ଛାଡ଼ି ନ କହୁଛ, ଛାଡ଼ି ନ କହୁଛ, ଛାଡ଼ି ନ କହୁଛ।
ଏଥର ଖୁସି ତ? ହଁ, ଚାଲ ଘରକୁ ପଳେଇବା ଏଥର।
ଚାଲୁନ।
ଏଇ ଆଉ ତୋ ଧରମ ଭାଇନା ତୁମେ ଧରିବନି ଜମା।
ତମେ ବି ଆଉ ସେମିତି କହିବନି ମତେ ଜମା।
ନା ନା, କହିବିନି। ନାଇଁ, କହିବିନି।
କହିବନି ତ? ହଉ ତାହେଲେ ମୁଁ କିଛି
ପଳେଇବା ସାନ୍ତେ, ଆମେ ଯାଉଛୁ ଆଜ୍ଞା, ଆମ ପାଳି ତ ଗଲା ଆଜ୍ଞା।
ଗଲା?
ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଆଜ୍ଞା, ଏଠି ଜୋରେ ଆଜ୍ଞା।
ହଉ ହଉ।
ଏଠି।
ଆରେ ଗାଁ ସେବା କରିବ ନା କରିବନି?
ଗାଁ ସେବା କାହିଁ ଛାଡ଼ିବ ଆଜ୍ଞା?
କରିବ ତ?
କରିବ ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି।
ଏଠି ଜୋରେ